ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକ, ଦେଓଗାଁ ବ୍ଲକ ଓ ବଲାଙ୍ଗିର ସଦର ବ୍ଲକ ୭୬୦ ବୁଥରେ ନିର୍ବାଚନ। ବଲାଙ୍ଗୀର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 22 ଫେବୃଆରୀରେ ୭୬୦ଟି ବୁଥରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗିର ସଦର ବ୍ଲକ, ଦେଓଗାଁ ବ୍ଲକ ଓ ଗୁଡ଼ଭେଲା ବ୍ଲକରେ 1,95,239 ଭୋଟର ୭୬୦ଟି ବୁଥରେ ଭୋଟ ଦେବେ। ବଲାଙ୍ଗୀର ବ୍ଲକର 82,040 ଭୋଟର 296ଟି ବୁଥରେ ଜିଲ୍ଲା ପରିଷଦ ଜୋନ୍ 22 ଓ 23 ନମ୍ବର ପାଇଁ ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। 325 ପ୍ରିଜାଇଡିଂ ଅଫିସର, 650 ପୋଲିଂ ଆସିଷ୍ଟାଣ୍ଟ ଏଥିରେ ନିଯୁକ୍ତ ହୋଇଛନ୍ତି। ଗୁଡ଼ଭେଲା ବ୍ଲକରେ ଜିଲ୍ଲା ପରିଷଦ 5 ଓ 6 ନମ୍ବର ଜୋନ୍ ପାଇଁ 37,455 ଭୋଟର 151ଟି ବୁଥରେ ଭୋଟ ଦେବେ। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଥିରେ 166 ପ୍ରିଜାଇଡିଂ ଅଫିସର ଓ 332 ପୋଲିଂ ଆସିଷ୍ଟାଣ୍ଟ ନିଯୁକ୍ତି ହୋଇଛନ୍ତି। ଦେଓଗାଁ ବ୍ଲକରେ ଜିଲ୍ଲା ପରିଷଦ 12 ଓ 13 ନମ୍ବର ଜୋନ୍ ପାଇଁ 75,744 ଭୋଟର 313ଟି ବୁଥରେ ଭୋଟ ଦେବେ। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ନିର୍ବାଚନ ପରିଚାଳନା ପାଇଁ ଏଠାରେ 344 ପ୍ରିଜାଇଡିଂ ଅଫିସର ଓ 688 ପୋଲିଂ ଆସିଷ୍ଟାଣ୍ଟ ନିଯୁକ୍ତ ହୋଇଛନ୍ତି। ସବୁତକ ଆସନରେ ବିଜେପି, ବିଜେଡି ଓ କଂଗ୍ରେସ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଜିଲ୍ଲା ପରିଷଦ ସହିତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ନିର୍ବାଚନ ଅନୁଷ୍ଠିତ ହେବ। ଆଜି ସକାଳୁ ସମସ୍ତ ବୁଥରେ ପୋଲିଂ ଦଳ ପହଞ୍ଚିଯାଇ ଥିବାବେଳେ ପୋଲିସ ଓ ପ୍ରଶାସନ ବ୍ୟବସ୍ଥାରେ ଲାଗିପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।